ଭଗବାନଙ୍କର ରତ୍ନ ଭଣ୍ଡାରଟା ଆମେ ଜାଣିବା, ଆମେ ଜାଣିବାରେ ତ ଆମେ ଦେଖିନଥିଲୁ କି ଶୁଣିନଥିଲୁ, କିନ୍ତୁ ଆଜି ଜାଣିବା।
ବର୍ତ୍ତମାନ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ଯେତେବେଳେ ଥିଲେ, ଏଇ 14 ତାରିଖରେ ହିଁ ଖୋଲା ହେଇଥିଲା। ସେ ଯେତେବେଳେ ଖୋଲା ହେଇଥିଲା 1900 କେତେରେ, ତା ବାପା ଥିଲେ, ସେ ବି ସେଇ ଇଏ ବି ତାଙ୍କ ପୁଅ ଏଇଖା ଅଛନ୍ତି, ସେଇ 14 ତାରିଖରେ ଆଇନ ମନ୍ତ୍ରୀ ଅଛନ୍ତି, ଖୋଲା ହେଉଛି।
କିନ୍ତୁ ବେଶୀ ଖୁସି ଲାଗୁଛି। ଦେଖିବୁନି ମହାପ୍ରଭୁଙ୍କୁ, ଦେଖି ତ ପାରିବୁନି ଜୀବନରେ, ଯାହା ହଉ ଦେଖିବୁ, ଦେଖାଉଛନ୍ତି ସେତିକି ସରି। ଭଗବାନଙ୍କୁ କୋଟି କୋଟି ନମସ୍କାର।
ଏବଂ ତାଙ୍କଠୁ ପଚାରିବା, ଆଲୋଚନା କରିବା ଏବଂ କ'ଣ ବିଶେଷ ରହିଛି ରତ୍ନ ଭଣ୍ଡାରର ଯେଉଁ କଥା। ତ ଆମେ ଯେଉଁ ଲୋକମାନେ ସମସ୍ତେ ଅଛନ୍ତି ସେମାନଙ୍କୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜଣେ ଭଉଣୀ ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ଭଉଣୀ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରତିଟି ଓଡ଼ିଆର ଭାବାବେଗ ମହାପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲୁଛି, ଇଏ କେତେ ଖୁସିର ବିଷୟ ଆପଣଙ୍କ?
ଏଇଟା ତ ମାନେ ବହୁତ ଖୁସିର ବିଷୟ, କାହିଁକିନା ଏଇଟା ମାନେ ଆମର ଜନସାଧାରଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ତ ଆମେ ବହୁତ ଖୁସି ଅଛୁ ଏବେ ବି। ତ ଖାଲି ଅପେକ୍ଷା ଅଛି କି କେତେବେଳେ ଖୋଲିବ। ବହୁତ ଖୁସି।
ନୀତି ନିଘଣ୍ଟ ହେଇଗଲାଣି, ଗୋଟେ।
ହଁ, 1:18 ମିନିଟ୍ରେ ସେଟା ମାନେ ସମୟ ଦେଇଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ତ ଇଏ କେତେ ଆପଣଙ୍କୁ ଆନନ୍ଦ ଲାଗୁଛି?
ବହୁତ ନା।
ପାଇଁ କେତେ ଗର୍ବିତ?
ହଁ, ବହୁତ ଗର୍ବିତ ଅଛୁ ଆମେ।
କ'ଣ କହିବେ ଜନସାଧାରଣ ମାନଙ୍କୁ, କ'ଣ କହିବେ?
ନା, ଏଇଟା ତ ହଁ, ସମସ୍ତେ ତ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।
ପ୍ରେମୀଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, thank you.
ଏ କଥା ତା ଭିତରେ ଆମେ ଦେଖିବା, ଆପଣ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ତା ଭିତରେ ଯଦି ଅନେକ କଥା, ଅନେକ ବାର୍ତ୍ତା, ଅନେକ ଲୋକ, ଅନେକ ବର୍ଗର ଲୋକମାନେ ଆସୁଛନ୍ତି। ଏବେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲୁଛି, କେତେ ଖୁସିର ବିଷୟ ଆପଣ ଓଡ଼ିଆ?
ବହୁତ ଖୁସି ଆଜ୍ଞା। ଆଜି ଭଗବାନଙ୍କର ରତ୍ନ ଭଣ୍ଡାରଟା ଆମେ ଜାଣିବା, ଆମେ ଜାଣିବାରେ ତ ଆମେ ଦେଖିନଥିଲୁ କି ଶୁଣିନଥିଲୁ, କିନ୍ତୁ ଆଜି ଜାଣିବା ଆମ ଯୁବ ସମାଜଟା।
କେମିତି କ'ଣ ତା ଭିତରେ ଥିବ, ଆପଣ କ'ଣ ଭାବୁଛନ୍ତି? ମାନେ ରତ୍ନ ଭଣ୍ଡାର ନେଲେ ଆପଣ ମନରେ କ'ଣ ଭାବନା ଆସେ?
ଆଜ୍ଞା, ବହୁତ ମାନେ ଭାବବେଗରେ କିଛି କହି ହେଉନି। ସେତେ ଜିନିଷ, ଏତେ ସୁନ୍ଦର ଜିନିଷ, ସେ ଭଗବାନ କେଉଁ ଯୁଗର ସେଇଟା ରଖାହେଇଛି। ସେ ଭଗବାନଙ୍କର ରତ୍ନ ହୀରା ନୀଳା ମୋତି ମାଣିକ ଏସବୁ ଯାହା କ'ଣ ଅଛି ଆମେ ତ ଦେଖିନି କି ଜାଣିନି। ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରିବା, ଦେଖିପାରିବା।
ଏ 1:18 ସମୟ ଦିଆଯାଇଛି ଏବଂ ଗୋଟେ ବଡ଼ ମୁହୂର୍ତ୍ତ କୁହାଯାଇଛି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ଯାହା ସବୁ ଲୋକ ଜାଣିବେ, ସବୁ ଲୋକ ଦେଖିବେ, ତାହା ସବୁ ଇଏ କରିବେ, ମୋତେ ବେଶୀ ଖୁସି ଲାଗୁଛି।
ଯେତେବେଳେ ଶୁଣିଲେ ଆଜି 14 ତାରିଖ ରତ୍ନଭଣ୍ଡାର ଖୋଲୁଛି, କ'ଣ ପ୍ରଥମେ ଆଖିରୁ ଲୁହ ଝରି ଆସିଲା, କେମିତି ଲାଗିଲା?
କିନ୍ତୁ ବେଶୀ ଖୁସି ଲାଗୁଛି। ଦେଖିବୁନି ମହାପ୍ରଭୁଙ୍କୁ, ଦେଖି ତ ପାରିବୁନି ଜୀବନରେ, ଯାହା ହଉ ଦେଖିବୁ, ଦେଖାଉଛନ୍ତି ସେତିକି ସରି। ଭଗବାନଙ୍କୁ କୋଟି କୋଟି ନମସ୍କାର।
1:18 ଟାଇମିଂ ଦିଆଯାଇଛି।
କେତେବେଳେ? 1:18ରେ ଦେଖିବୁ ଆଉ ସେତିକି। ଆଉ ଯାହା ଜୀବନରେ ଦେଖିପାରିନଥାନ୍ତୁ, ଅନୁଭବ କରିବୁ, ସେତିକି ସରି। ଭଗବାନ କୋଟି କୋଟି ନମସ୍କାର।
ପୂଜା କରିବେ ଘରେ ଯାଇକି?
ହଁ, ଆମେ ତ କୋରାପୁଟରୁ ଆସିଛୁ, ଯିବୁ ଆଉ।
ମହାପ୍ରଭୁଙ୍କ କାଲି ବାହୁଡ଼ା ଦର୍ଶନ?
ନା, ଗହଳିରେ ଯାଇପାରିବୁନି। ଆଉ ଥରେ ପୁଣି କେବେ ଆସିବୁ ସିନା, ଯାଇପାରିବୁନି। ଗହଳିରେ ଗୋଡ଼ ହାତ ଇଏ ତ ଯାଇପାରିବୁନି। ସେଥିପାଇଁ ଭଗବାନଙ୍କ ଯିବୁ ବୋଲି ଭାବିଥିଲୁ ସିନା ଯାଇପାରୁନୁ। କ'ଣ କରିବୁ, ଭଗବାନଙ୍କ ସଦା।
ଇଏ ବହୁତ ବର୍ଷର ଅପେକ୍ଷା ଥିଲା।
ହଁ, ଥିଲା ନା। ଆଉ ଆମ ବାପା ମୂଳରୁ ବି ସେ ଦେଖିପାରିନଥିଲେ ଏକା। ଯାହା ହଉ, ଆଜି ଦେଖିବାକୁ ବେଶୀ ଖୁସି ଲାଗୁଛି। ଯାହା ଜୀବନରେ ଥରେ ହେଲେ ଦେଖିବି ବୋଲି। ଦେଖିଲା ଯାକ ଅଛି, କ'ଣ ହେଉଛି।
ଜଗନ୍ନାଥ ଦେଖିବାକୁ ବହୁତ ଇଚ୍ଛା। ଜଗନ୍ନାଥଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ। କିନ୍ତୁ ଆଜି ଏତେବେଳେ ଶୁଣିବାକୁ ପାଇଲୁ ଯେ ଜଗନ୍ନାଥ ଭଣ୍ଡାର ଖୋଲୁଛି, କିନ୍ତୁ ବହୁତ ମନ ହେଉଛି ଦେଖିବା ପାଇଁ ଇଚ୍ଛା।
କେତେ ବର୍ଷର ଅପେକ୍ଷା ଏବଂ ଆଜି ତା ସତ ହେବାକୁ ଯାଉଛି। ଏ ଅନେକ ବର୍ଷର ଅପେକ୍ଷା ଥିଲା। ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କ ଆଖି ଛଳ ଛଳ ହେଇଗଲାଣି।
ହଁ।
କେତେ ଖୁସି?
ଖୁସି ଲାଗୁଛି ଦେଖିବା ପାଇଁ। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା, ଯଦି ଜଗନ୍ନାଥ ଆମକୁ ତାଙ୍କ ଇଚ୍ଛାରେ ଯଦି ନେଇପାରିବେ, ଆମେ ଦେଖିପାରିବୁ।
ବହୁତ ଖୁସି ଲାଗୁଛି।
ସେ ଇଏ କେତେ ଦିନର ଗୋଟେ ଆଶା ଆକାଂକ୍ଷା ଆଜି ପୂରଣ ହେଉଛି, କ'ଣ କହିବେ?
ନା, ଆମେ ତ ପିଲାଦିନୁ ଶୁଣିନଥିଲୁ, ଏବେ ଯଦି ଶୁଣୁଛୁ ତାହେଲେ ଆହୁରି ଆଉ ବହୁତ ଖୁସି ଲାଗୁଛି। ରତ୍ନଭଣ୍ଡାର ଖୋଜ।
ଯଦି ରତ୍ନଭଣ୍ଡାର କଥା ଉଠେ, ଆପଣଙ୍କ ମନରେ ଭାବନା କ'ଣ ଆସେ, କେମିତି ହେଇଥିବ?
ସେ କେମିତି ହେଇଥିବ, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ କ'ଣ ସେ ଭଣ୍ଡାର ଭିତରେ ଅଛି, କ'ଣ ଇଏ, ପ୍ରକୃତରେ ସେ ଭଲରେ ଭଲରେ ଭଣ୍ଡାର ଭିତରେ ସବୁ ଯାଇକି ଫେରିକି ଆସନ୍ତୁ।
ଏବଂ ଗୋଟେ ବହୁତ ମାନେ ଆଜି 1:28 ଟାଇମିଂ ଦିଆଯାଇଛି। ପ୍ରତିଟି ଓଡ଼ିଆ ପାଇଁ ଇଏ ଗୋଟେ ଗର୍ବର କଥା।
ହଁ, ଗର୍ବ।
କେମିତି ଦେଖୁଛନ୍ତି ସେ ଜିନିଷ?
ନାଇଁ, ଏଇଟା ଭଲ ଗର୍ବର କଥା, ଭଲ ବିଶ୍ୱାସ ଇଏ। ଆଉ କ'ଣ କହିବି? ଠାକୁରଙ୍କର ଯାହା ଇଚ୍ଛା ଥିବ ସେୟା ହେବ ଆଉ।
ସାର୍, ଓଡ଼ିଆ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ କେତେ ଖୁସିର ବିଷୟ ଆପଣଙ୍କ ପାଇଁ?
ଏକଦମ ବହୁତ ଖୁସି, ବହୁତ ଖୁସି।
ଏଇଟା ବହୁତ ଆଗରୁ ଥିଲା, ସେଥିରେ ଆମର କିଛି କରିବାର ନାହିଁ, ପ୍ରଭୁଙ୍କ ଇଚ୍ଛା ଅଛି ସେ ଏବେ ତାଙ୍କର ହବ। ଆଜି ଗୋଟେ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହୁଛି। ବର୍ତ୍ତମାନ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ଯେତେବେଳେ ଥିଲେ, ଏଇ 14 ତାରିଖରେ ହିଁ ଖୋଲା ହେଇଥିଲା। ସେ ଯେତେବେଳେ ଖୋଲା ହେଇଥିଲା 1900 କେତେରେ, ତା ବାପା ଥିଲେ, ସେ ବି ସେଇ ଇଏ ବି ତାଙ୍କ ପୁଅ ଏଇଖା ଅଛନ୍ତି, ସେଇ 14 ତାରିଖରେ ଆଇନ ମନ୍ତ୍ରୀ ଅଛନ୍ତି, ଖୋଲା ହେଉଛି।
ଇଏ ଗୋଟେ କହିବା ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଜି।
ଆଜି ପେପରରେ ଯାହା ବାହାରିଛି, ସେଇ ତାରିଖରେ ସେଇ ଇଏରେ ବାପ ପୁଅ ସେ ଖୋଲୁଛନ୍ତି। ତେଣୁ ଏସବୁ ଲୀଳା ଲୀଳା